ଖୋଲିବ ହାଇପ୍ରୋଫାଇଲ ମର୍ଡରର ଗୁମର। ରାଜା ରଘୁବଂଶୀ ହତ୍ୟା ଘଟଣାରେ ଆଜିଠାରୁ ୮ ଦିନିଆ ରିମାଣ୍ଡରେ ନେଇ ୫ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ ମେଘାଳୟ ଏସଆଇଟି। ତେଣେ ମେଘାଳୟରେ ରହଣି କାଳରେ ସୋନମ ଛାଡ଼ି ଯାଇଥିବା ଏକ ମଙ୍ଗଳସୂତ୍ର ଓ ଏକ ମୁଦି ପୋଲିସ ଜବତ କରିବା ପରେ ଘଟଣାର ଖିଅ ଧରିପାରିଥିଲା ପୋଲିସ। ଜଣେ ନବବିବାହିତା କାହିଁକି ମଙ୍ଗଳସୂତ୍ର ଛାଡ଼ି ଚାଲିଯିବେ ବୋଲି ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ଗତକାଲି ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିବା ନେଇ ମାନିଥିଲା ପତ୍ନୀ ସୋନମ। ସିସିଟିଭି ଫୁଟେଜ, କଲ୍ ରେକର୍ଡ ଆଦି ପ୍ରମାଣ ମିଳିବା ପରେ ଜେରା ବେଳେ ଭାଙ୍ଗି ପଡ଼ିଥିଲା ସୋନମ। ଅନ୍ୟ ୪ ଅଭିଯୁକ୍ତ ରାଜ କୁଶୱାହା, ଆନନ୍ଦ କୁର୍ମୀ, ଆକାଶ ରାଜପୁତ, ବିଶାଲ ସିଂ ଚୌହାନଙ୍କୁ ବି ଜେରା ହେବ, ମାରାଥନ ଜେରା କରାଯିବ। ଖୁବ୍ ଶୀଘ୍ର ସମସ୍ତଙ୍କୁ ନେଇ କରାଯାଇପାରେ ସିନ୍ ରିକ୍ରିଏସନ୍। ହତ୍ୟା ଘଟଣାରେ ଏହି ୫ ଅଭିଯୁକ୍ତ ନା ଅନ୍ୟ କେହି ଅଛନ୍ତି, ତାହାର ଖୋଳତାଡ଼ କରିବ ଏସ୍ଆଇଟି। ଗତକାଲି ରାଜା ରଘୁବଂଶୀଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ସୋନମର ଭାଇ ଗୋବିନ୍ଦ। ଏପରିକି ଏହି ହତ୍ୟା ଲାଗି ରାଜାଙ୍କ ପରିବାର ନିକଟରେ ସେ କ୍ଷମା ମାଗିଥିଲେ। ସୋନମ ଯଦି ଦୋଷୀ, ତେବେ ତାଙ୍କୁ ଫାଶୀ ଦିଆଯାଉ କହିଥିଲେ ଗୋବିନ୍ଦ। ଗତ ମେ ୧୧ ତାରିଖରେ ନୂଆ ସଂସାର ଗଢ଼ିଥିଲେ ରାଜା ଓ ସୋନମ। ହନିମୁନରେ ଦୁହେଁ ଯାଇଥିଲେ ମେଘାଳୟ। ହେଲେ ୨୩ରେ ଘଟିଥିଲା ହତ୍ୟାକାଣ୍ଡ। ଜୁନ୍ ୨ରେ ରାଜାଙ୍କ କ୍ଷତାକ୍ତ ମୃତଦେହ ହୋଇଥିଲା ଉଦ୍ଧାର। ଜୁନ୍ ୯ରେ ୟୁପି ଗାଜିପୁରରୁ ସୋନମକୁ କରାଯାଇଥିଲା ଗିରଫ।